ରଜ ଅବସରରେ ଧୁମ୍ ମଚାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ରଚନା ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ସବ୍ୟସାଚୀ ମହାପାତ୍ର ଏବଂ କୁମାର ଶ୍ରୀଦେବ ନିର୍ଦ୍ଦେଶିତ ଅନନ୍ତା ଦର୍ଶକ ବେଶ୍ ଆଦୃତ ହୋଇପାରିଛି। ରଜରେ ଅନନ୍ତାର ଶୋ ହାଉସଫୁଲ୍ ହୋଇଛି। ଦର୍ଶକ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ର ଅନନ୍ତା ଭୂମିକାରେ ସବ୍ୟସାଚୀ ମିଶ୍ରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ପସନ୍ଦ ଆସିଛି। ଅନନ୍ତା ମାଙ୍କ ଚରିତ୍ରରେ ଅଭିନୟ କରିଥିବା ଜ୍ୟୋତିର୍ମୟୀ ପଣ୍ଡାଙ୍କ ଅଭିନୟ ମଧ୍ୟ ଦର୍ଶକଙ୍କ ପ୍ରଶଂସାଯୋଗ୍ୟ ହୋଇଛି।
ସବୁବେଳେ ଗୋଟେ କମ୍ପ୍ଲେନ୍ ରହିଛି କି କ'ଣ ପାଇଁ ଆମ ଓଡ଼ିଆ ଫିଲ୍ମରେ ଇଂଲିଶ ହଉ, ହିନ୍ଦୀ ହଉ, ସବୁ ଜିନିଷ ମିକ୍ସଚର୍ ହେଇକି ରୁହେ। ଏଇଥିରେ ଆପଣ ଗୀତ ହଉ, ଡାଇଲଗ୍ସ ହଉ, ଆପଣ ଆମ ଓଡ଼ିଆ ମାଟିର ବାସ୍ନା ପାଇବେ। ତ ସବୁ ଜିନିଷ ରହିଛି ଫିଲ୍ମରେ। ଆପଣ ଯେମିତିଆ ଫିଲ୍ମ ଖୋଜୁଥିଲେ, ଆମେ ଚେଷ୍ଟା କରୁଛୁ ସେମିତିଆ ଟାଇପ୍ର ଫିଲ୍ମ ଆଣିବା ପାଇଁ ଆପଣ ସମସ୍ତଙ୍କ ଆଗରେ। ଆପଣଙ୍କର ବହୁତ ସାରା ଭଲ ପାଇବା ଦରକାର। ଅନନ୍ତା ମୁଁ କହିପାରିବି କି ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍। ଆମେ ଆଗରୁ ଟିଭିରେ ଦେଖି ଆସିଛୁ, ୟୁଟ୍ୟୁବରେ ଦେଖି ଆସିଛୁ, କିନ୍ତୁ ଏଥରକ ଆମେ ବଡ଼ ସ୍କ୍ରିନ୍ରେ, ବଡ଼ ପରଦାରେ ଗୋଟେ ନୂଆ ରୂପରେ ଦେଖୁଛୁ।
ଯାତ୍ରା ବହୁତ ବଢ଼ିଆ ଥିଲା। ମୁଁ ଏ ଲାଇନରେ ପ୍ରଥମ ରୋଲ୍ କରିଛି ଆଉ ସବ୍ୟସାଚୀ ସାର୍ ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚେଷ୍ଟା ବି କରିଛି ରୋଲ୍ଟିକୁ ଭଲ ଭାବେ କରିବା ପାଇଁ।
ଫାଷ୍ଟ ପାର୍ଟରେ ତ ପୁରା ଗାଉଁଲି ଫିଲ୍ ହେଲା, ମାନେ ଯେମିତି ଆମେ 90 ସମୟର ପୂର୍ବକୁ ପଳେଇଛୁ। ପୁରା ଟିପିକାଲ ଗାଁ, ଶଗଡ଼ ଗାଡ଼ି, ବଳଦ ସବୁ କିଛି ଦେଖିବାକୁ ମିଳିଲା, ଯେଉଁଟା ଏବେ ଦେଖିବାକୁ ମିଳୁନି। ମଝି ପାର୍ଟଟା ଏତେ ହସି ହସି ପେଟ ଦରଜ ହେଇଗଲା। ଲାଷ୍ଟ ପାର୍ଟରେ ମୋର ଗୋଟେ ରୁମାଲ ଭିଜିଗଲା।
ଗାଁ ପ୍ରତି ଯେଉଁ ସାକ୍ରିଫାଇସ୍ ତାର ସବୁ ଥିଲା, ନିସ୍ୱାର୍ଥପର ଜିନିଷ ଗୁଡ଼ାକ ଥିଲା, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଗାଁର ସବୁ ଛୋଟ ମୋଟ ଜିନିଷ ଗୁଡ଼ାକ ଯେଉଁଟା ଆକ୍ଚୁଆଲି ଏବେ ଆମେ ଦେଖିବାକୁ ପାଉନୁ, ସେ ଜିନିଷ ଗୁଡ଼ାକ ଟିକେ ଭଲ ଲାଗିଲା।
ଆଗରୁ ଯେଉଁ ଆସିକିରି ହେଉଛି, ଆମର ଯେଉଁ ଡବିଂ ହେଉଛି, ତା ଅପେକ୍ଷା ବହୁତ ଭଲ। ଏଇଟା ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ସବୁ ବହୁତ ବଢ଼ିଆ। ଆଉ ତାଙ୍କର ଯେଉଁ ମା ରୋଲ୍ ଯିଏ କରିଥିଲେ, ସବୁଠୁ ଆହୁରି ଆହୁରି ଭଲ।